ଆଖି ଆଗରେ ହୁତୁ ହୁତୁ ହୋଇ ଜଳୁଥିଲା ଘର। ଅଦିନିଆ ବର୍ଷା ଯେ ଉଜାଡ଼ି ନଥିଲା, ତାଠାରୁ ଅଧିକ ଦାଉସା ଥିଲା ଏହି ଅଗ୍ନିକାଣ୍ଡ। କିଛି ସମୟ ଭିତରେ ଗରିବ ଅସହାୟ ଲୋକର ସବୁ ସ୍ୱପ୍ନକୁ ଜାଳି ପୋଡ଼ି ପାଉଁଶ କରିଦେଲା। ଗରିବ ଚାଷୀଟି ଆଗରେ ସବୁ ଜଳିପୋଡ଼ି ନଷ୍ଟ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଏହି ଅଭାବନୀୟ ଘଟଣା ଘଟିଛି ଜଗନ୍ନାଥ ପ୍ରସାଦ ବ୍ଲକ ଡିମିରିପଲ୍ଲୀ ଗ୍ରାମରେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଡିମିରିପଲ୍ଲୀ ଗାଁର ଏ ହେଉଛନ୍ତି ଦଣ୍ଡପାଣି ପ୍ରଧାନ। ଗତ ଶୁକ୍ରବାର ରାତି ପ୍ରାୟ 7ଟା ସମୟରେ ବୃଦ୍ଧ କୌଣସି କାର୍ଯ୍ୟରେ ଗ୍ରାମକୁ ଯାଇଥିଲେ। ଫେରିଆସି ଦେଖିଲା ବେଳକୁ ଘର ଉପରେ ନିଆଁ ଲାଗିଛି। ସଙ୍ଗେ ସଙ୍ଗେ ପାଖରେ ରଖିଥିବା ବଳଦକୁ ଫିଟାଇ ଦେଇଥିଲେ। ପରେ ପରେ ନିଜର ଆସବାବପତ୍ର କାଢ଼ିବା ପୂର୍ବରୁ ସବୁ ଜଳିଗଲା। ନା ପାଖରେ ଥିଲା ପାଣି, ନା ପାଖରେ ଥିଲେ କେହି ଗାଁବାଲା। କେବଳ କାନ୍ଦିବା ଛଡ଼ା ଆଉ କିଛି ଉପାୟ ନଥିଲା। ଆଖି ଆଗରେ ସବୁ ଭସ୍ମୀଭୂତ ହୋଇଗଲା। ତେବେ ବୃଦ୍ଧ ଦଣ୍ଡପାଣିଙ୍କ ନିଜର ଦୁଇ ଝିଅ ଏବଂ ଗୋଟିଏ ପୁଅ ରହିଥିବା ବେଳେ ସେମାନେ ଦୂରରେ ରହୁଛନ୍ତି। ଏଠାରେ ସେ ଚାଷ କାର୍ଯ୍ୟ କରି ପ୍ରାୟ 7 ବର୍ଷ ହେବ ରହି ଆସୁଛନ୍ତି।
ଦଣ୍ଡପାଣି ପ୍ରଧାନ। କେମିତି ପଡ଼ିଲା ଆଜ୍ଞା, ମୁଁ କହିପାରିନି। ମୁଁ ତ ଘରକୁ ଯାଇଥିଲି, କେମିତି ନିଆଁ ପଡ଼ିଲା ଏଟା ମୁଁ ତ କହିପାରୁନି। ଏଇଟା ଶୁକ୍ରବାର। ମୁଁ ଟିକେ ଏଠୁ ଗାଁକୁ ଯାଇଥିଲି ସେଦିନ। ଆଉ ଏଇଟା କେତେ ସବୁଦିନ ଗୋଟେ କେତେ ରହିବ ବୋଲି ମୁଁ ଗାଁକୁ ଯାଇଥିଲି। ଏ ଘଟଣାଟା ହେଇଛି। ବୋଲେ କିଏ ଲଗେଇଲା, କିଏ କାହାକୁ ତ କିଏ ଦେଖିନୁ, ଆମେ କାହାକୁ କହିବୁ? ଆଗେ କାନ୍ଦ ଲାଗିଛି କହିଲେ। ଚାଉଳ ପଡ଼ିଲା, ମୁଗ ଥିଲା, ମୁଗ ପଡ଼ିଲା, ଡିକ୍ସି ପତ୍ର ଯାହା ଥିଲା, ଖଦି ପଠା, ବେଡ଼ନ ଗନ୍ଥା ସବୁ। ଏଇଠି 5-6 ବର୍ଷ ହେଲା ଏଇଠି ଆମେ ରହୁଥିଲୁ। ଆଉ ଯଦି ସେ ଗଲା, ଏଇଠି 9 ମାସ ହେଲା, ତାର କାଳ ହେଇଗଲା। ମୁଁ ତ ଏକୁଟିଆ, ପୁଅ ବହୁତ ଅଛନ୍ତି ନା ଭିନ୍ନ। ଆଉ ହଁ, ଭତ୍ତା ଅଛି, ଆଧାର କାର୍ଡ଼ ବି ପଡ଼ିଗଲା ଆଜ୍ଞା। କେମିତି ମୁଁ ଚଳିବି? କ'ଣ ଅନୁଦାନ ମିଳିତା ସରକାର ଆଡ଼ୁ, ତାହେଲେ ଉପକୃତ ହେଇତେ ବୋଲି ମୁଁ ଚାହୁଁଛି।
ତେବେ କୌଣସି ଦୁର୍ବୃତ୍ତ ଏଭଳି କାଣ୍ଡ କରିଥିବା ନେଇ ସନ୍ଦେହ କରୁଛନ୍ତି ଗ୍ରାମବାସୀ। ଏଣେ ଘଟଣାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପାରିନାହାନ୍ତି କୌଣସି ସରକାରୀ ଅଧିକାରୀ। ଏଭଳି ସ୍ଥିତିରେ କ'ଣ ବା କରିପାରିବେ ବୃଦ୍ଧ ଜଣକ? ବୃଦ୍ଧଙ୍କ ଏଭଳି ପରିସ୍ଥିତିରେ ତାଙ୍କୁ ଘରଟିଏ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାଁ କାର୍ତ୍ତିକ ପ୍ରଧାନ ଆଉ ଢିମିରପଲ୍ଲୀ ଲୋକ। ତାଙ୍କେ ଯେଉଁ ଅଛନ୍ତି, ହେଇଗଲାଣି 7-8 ବର୍ଷ ହେଇଗଲାଣି ତାଙ୍କେ ଜାଗାରେ ଅଛନ୍ତି। ଆଉ ତାଙ୍କେ ତ ତାଙ୍କ ଭାର୍ଯ୍ୟା କାଳ ହେଇଗଲେ, ପୁଅ ତ ତାଙ୍କେ ଭିନ୍ନ ଅଛନ୍ତି, ତାଙ୍କ ପଛରେ ତ ଆଉ କିଏ ନାହାନ୍ତି। ହେଲା ବେଳକୁ ସଦା ଦିନେ କେଣ ଗାଁକୁ ଏଇଠି ରହିବି, ଆଜି ଟିକେ ଯିବି ଗାଁକୁ ବୋଲିକିରି ଗାଁକୁ ସକାଳେ ତ ଏଇଠି ଟିକେ ଚା ପାଣି ଟିକେ କଲେ, ସେଇଠୁ ଭାତ ହେଲେ ସେ ରାନ୍ଧି ନାହାନ୍ତି, କିଛି ନାହିଁ। ସେମିତିଆ ଗାଁକୁ ଗଲେ ଆଉ ଭାତ ରାନ୍ଧିବା ପାଇଁ କାଠ ଯୋଡ଼ିଆ ଶୁଖିଲା କାଠ ଆଣିଲେ। ସେଇଠି ତ ଆଣିକିରି ସେ ଗାଁରେ ରଖିକିରି ହେଇଗଲାଣି 5ଟା ହେଇଗଲାଣି, 5ଟା 6ଟା ହେଇଗଲାଣି। ସେଇଠୁ ଆସିଲା ବିଲ ଟିକେ ଆମେ ଦେଖିଛୁ, ଆସିଲେ ସେଇଠୁ ଆସିକିରି କୁକୁଡ଼ା ତାଙ୍କର କେତେଟା କୁକୁଡ଼ା କେତେ 10 ଟଙ୍କା ଘୋଡ଼ା ଘୋଡ଼ି କରିକିରି ସେ ଆସିଲେ ଗାଁକୁ ଆସିଲେ। ସେ ଗାଁକୁ ଆସିଲା ବେଳକୁ ଭାତ ରନ୍ଧା ରନ୍ଧୁ ସେ କହିଲେ, ଆଉ ସଦାଦିନ ତ ଏଇଟା ରହୁଥାନ୍ତି। 7ଟା ଟାଇମ୍ ହେଲା ବେଳକୁ ସେ ଭାତ ରାନ୍ଧିକିରି ତରକାରୀ ବସେଇ ଗଲା ବେଳକୁ ସେ ଜିନିଷ ନିଆଁ ନାଗିଲା। ଆଉ ନିଆଁ ନାଗିଲା, ସେଇଟା ଆମେ ସବୁ ଯାକ ଧାଇଁ ନାଇଁ ବାହାରକୁ, ତାଙ୍କେ ଗାଁକୁ ପଳେଇ ଆସିଥିଲେ ବାହାରୁ। ଏ ଘର ଭିତର ଆଉ ସଦାଦିନ କେତେ ରହିବି? ଆଉ ଶତ୍ରୁଟା ଥିଲେ କି ନଥିଲେ ଆମେ ସେ ଜିନିଷ କହିପାରିବୁନୁ, ଆମେ ଦେଖିଲେ ସିନା ସମ୍ମୁଖରେ କହିବୁ। ଆଉ ହେଲା ବେଳକୁ ତାଙ୍କେ କୁକୁଡ଼ା ନଷ୍ଟ କିଛି ନହେଲେ 10ଟା ହେବ, ଆଉ ଚାଉଳ ପାକଡ଼ଟେ, ଆହୁରି ଧାନ, ଆଉ ଡିକିସି ପଥର ରନ୍ଧା। ଆଉ ହେଲା ବେଳକୁ ଜଣାଇବା ବୋଲେ ଯାହାହେଲେ ସରକାର ଆମର ତରଫରୁ, ଯାହାହେଲେ ଆମର ସରକାର ତରଫରୁ ଯାହା ତାଙ୍କୁ ଟିକେ ଯଦି ସହଯୋଗ ଟିକେ ମିଳିତା ବୋଇଲେ ଆଉ ଟିକେ ଭଲ ହୁଅନ୍ତା। ଆଉ ଗରିବ ଲୋକଟା, ତାଙ୍କ ପାଖରେ ଆଉ କ'ଣ ଅଛି?
ଜଗନ୍ନାଥ ପ୍ରସାଦରୁ ଚିତ୍ରସେନ ପ୍ରଧାନଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।